2024 ନିର୍ବାଚନ ପାଇଁ ହେଲାଣି ରଣନୀତି ପ୍ରସ୍ତୁତ। ଦଳରେ ଚାଲିଛି ଭିତିରିଆ ଅଙ୍କକଷା। କିଏ କେତେ ସିଟ୍ ହାସଲ କରି ଗଢ଼ିବ ସରକାର? ସମସ୍ତଙ୍କର ଉଚ୍ଚ ଆଶା, ହେଲେ କିଏ ହାସଲ କରିବ ଦେଖିଥିବା ସ୍ୱପ୍ନ? 2024 ନିର୍ବାଚନ ପୂର୍ବରୁ ଦଳ ଭିତରେ ଆରମ୍ଭ ହେଲାଣି ରାଜନୀତି ଅଙ୍କକଷା। ନେତାମାନେ ପାଗ ଭିଡ଼ିଲେଣି ନିର୍ବାଚନ ଲଢ଼ିବା ପାଇଁ। ତେବେ ରାଜ୍ୟରେ ସମୁଦାୟ 147 ବିଧାନସଭା ଆସନରୁ କିଏ କେତେ ସିଟ୍ ହାସଲ କରି ସରକାର ଗଢ଼ିବ, ତାକୁ ନେଇ ଏବେ ନେତାଏ କଷୁଛନ୍ତି ସାଂଘାତିକ ଆକଳନ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି ନିର୍ବାଚନ ତାରିଖ ଘୋଷଣା। କିନ୍ତୁ ନେତାଙ୍କ ଆକଳନ ଦେଖିଲେ ଯେ କେହି ବି ଚକିତ ନ ହୋଇ ରହିପାରିବ ନାହିଁ। ହଁ ଆଜ୍ଞା, ଆଗକୁ ଆହୁରି ଅନେକ ଦିନ ରହିଲାଣି ନିର୍ବାଚନକୁ। ହେଲେ ଏବେଠୁ 2024 ନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ କରିଦେଲେଣି ପ୍ରମୁଖ ରାଜନୈତିକ ଦଳ। କେବଳ ସେତିକି ନୁହେଁ, ତାରିଖ ଘୋଷଣା ହୋଇନି, କିନ୍ତୁ ଦଳର ବିଜୟ ମଧ୍ୟ ଆକଳନ କରିସାରିଲେଣି ସବୁବେଳେ ବାହୁସ୍ଫୋଟ ମାରୁଥିବା ନେତାମାନେ। କଂଗ୍ରେସ କହୁଛି ଏଥର କଂଗ୍ରେସ କୁଆଡ଼େ ରାଜ୍ୟରେ 99 ସିଟ୍ ଜିତିବ। ବିଜେପି କହୁଛି 120 ସିଟ୍ ହାସଲ କରି ସରକାର ଗଢ଼ିବୁ। ଆଉ ବିଜେଡ଼ିର ଆକଳନ ଯେ ପଞ୍ଚମ ଥର ପାଇଁ ସମସ୍ତଙ୍କୁ ଧୂଳି ଚଟାଇ ପୁଣି ଥରେ ବିଜୟର ବାନା ଉଡ଼ାଇବ। ତେଣୁ ନିର୍ବାଚନ ପୂର୍ବରୁ କିଏ ବୈଠକ ଡାକି ନିଜ ସଂଗଠନକୁ ଦୃଢ଼ କରିବା ପାଇଁ ଗୁରୁମନ୍ତ୍ରଣା ଦେଉଛି ତ ଆଉ କିଏ ଭିତରେ ଭିତରେ ଅଙ୍କ କଷି ଗୋଟିଏ ଗୋଟିଏ ସ୍ଥାନରେ ନିଜର କାୟା ମେଲାଇ ଚାଲିଛି। ଲୋକେ କହୁଛନ୍ତି, ବିଜେପି ଏଥର ସବୁଆଡ଼େ ନିଜର ପାୱାରଫୁଲ୍ ନେତାଙ୍କୁ ପ୍ରାର୍ଥୀ କରିପାରେ, କାରଣ ସରକାର ଗଢ଼ିବା ପାଇଁ ବିଜେପି ଏଥର ମନସ୍ଥ କରିଛି। ତେଣୁ ନିର୍ବାଚନ ପୂର୍ବରୁ ହେଭିୱେଟ୍ ନେତା ଯାଉଛନ୍ତି ନିଜ ନିଜ ଅଞ୍ଚଳ ଗସ୍ତରେ। ସେପଟେ କଂଗ୍ରେସର ସ୍ଥିତି କୁଆଡ଼େ ଓଡ଼ିଶାରେ ସେତେଟା ଭଲ ନଥିବା ଲୋକେ ଆଲୋଚନା କରୁଛନ୍ତି। ହେଲେ ବି ଆଶା କିନ୍ତୁ ହରାଇ ନାହାନ୍ତି। ତେବେ ଏଥର ନିର୍ବାଚନ ସବୁଥର ଭଳି ବିଜେଡ଼ି ପାଇଁ ସହଜ ହୋଇନପାରେ, କାରଣ ବିରୋଧୀଙ୍କ ବାଣ ବିଜେଡ଼ି ପାଇଁ କାଳ ହୋଇଥିବା ବେଳେ ନିଜ ଦଳୀୟ କର୍ମୀଙ୍କ ଅସନ୍ତୋଷ ଏଥର ବିଜେଡ଼ି ପାଇଁ ସରକାର ଗଢ଼ିବା କଷ୍ଟ ହୋଇପାରେ। ହେଲେ ବି ବିଜେଡ଼ିର ଦୃଢ଼ ମନୋବଳ ଅଛି କି ବିଜେଡ଼ି ହିଁ ଓଡ଼ିଶାରେ ସରକାର ଗଢ଼ିବ। ତେବେ ନିର୍ବାଚନ ପରେ ଜଣାପଡ଼ିବ ବାସ୍ତବରେ କେଉଁ ଦଳର ଅଙ୍କକଷା ଓ ଆକଳନ ସଠିକ୍ ପ୍ରମାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।